ବଲାଙ୍ଗୀର ଜିଲ୍ଲାକୁ ମୁଖ୍ୟ ଶାସନ ସଚିବ ଓ 5T ସଚିବଙ୍କ ଗସ୍ତ ସମୟରେ ବିଭିନ୍ନ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତୁଷାର ଏୟାର ସ୍କ୍ରିପ୍ଟରୁ ବାହାରିବା ପରେ ଦେଓଗାଁଠାରେ କଂଗ୍ରେସ କର୍ମୀ, ଭିଲେଜର୍ସ ଇଣ୍ଡିଆ ପାର୍ଟି ଓ ଛଟେଇ ସ୍ୱାସ୍ଥ୍ୟକର୍ମୀମାନେ ବିରୋଧ ପ୍ରଦର୍ଶନ କରିବା ବେଳେ ପୋଲିସ କାବୁ କରିଥିଲା। ମୁଖ୍ୟ ଶାସନ ସଚିବ ଓ 5T ସଚିବଙ୍କ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିଦର୍ଶନ ସମୟରେ ଛଟେଇ ସ୍ୱାସ୍ଥ୍ୟ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କଲାବେଳେ ପୋଲିସ ବିକ୍ଷୋଭକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କୋଭିଡ କାମରେ ନିୟୋଜିତ କରାଯାଇ ଏବେ ସେମାନଙ୍କୁ ଛଟେଇ କରିଦିଆଯାଇଛି। ତେଣୁ ଜୀବନ ଦେଇଛୁ ଜୀବିକା ଦିଅ ଏବଂ ଟଙ୍କା ନିଅ ଚାକିରି ଦିଅ ଆଦି ସ୍ଲୋଗାନ ଦେଇ ବିରୋଧ କରିଥିଲେ। ସେହିପରି ଦେଓଗାଁରେ କିଛି କଂଗ୍ରେସ କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ। କଳା ପତାକା ପ୍ରଦର୍ଶନ କରିବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଖବର ପାଇବା ପରେ କଂଗ୍ରେସ ଯୁବ ନେତା, କଂଗ୍ରେସ କୃଷକ ମଞ୍ଚ ସଭାପତି ଏବଂ କିଛି ବରିଷ୍ଠ କଂଗ୍ରେସ ନେତାଙ୍କୁ ନେଇ ଥାନାରେ ଅଟକ ଥିବା ଜଣାପଡ଼ିଛି। ତେବେ ସମସ୍ତ ପ୍ରକଳ୍ପ ସ୍ଥଳ ଓ ରାସ୍ତାରେ ବ୍ୟାପକ ଫୋର୍ସ ମୁତୟନ ଥିଲା। ବର୍ଷ ସାରା ରାସ୍ତା ଅବରୋଧ କରୁଥିବା ଗାଈଗୋରୁଙ୍କ ଦ୍ୱାରା ଘଟୁଥିବା ଅଘଟଣ ଦ୍ୱାରା ଅନେକ ଧନଜୀବନ ନଷ୍ଟ ହେଉଥିବା ବେଳେ କିନ୍ତୁ ଆଜି ବଡ଼ ବଡ଼ିଆଙ୍କ ଗସ୍ତ ଯୋଗୁଁ ବଲାଙ୍ଗୀର ପୋଲିସ ରାସ୍ତାରୁ ଗୋରୁ ଗୋଡ଼ାଉଥିବା ଦୃଶ୍ୟ ସାଧାରଣରେ ବେଶ କୌତୂହଳ ସୃଷ୍ଟି କରିବା ସହ ମୁଖ୍ୟ ଡାକ୍ତରଖାନାର ସ୍ୱତନ୍ତ୍ର ସଫେଇ ଓ ତତ୍ପରତା ଦେଖି ଏକ ବିଶେଷ ଦିବସ ପାଳନର ଭ୍ରମ ସୃଷ୍ଟି କରୁଥିଲା। ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମିୟାବ ଟିଭି।